କଟକ ରୁ ରାଜକନିକା ଯାଉଥିବା ପ୍ରିନ୍ସ ନାମକ ବସ କାର ସହିତ ଦୁର୍ଘଟଣା। କଟକ ରୁ ରାଜକନିକା ବରଯାତ୍ରୀ ନେଇ ଯାଉଥିବା ଘରୋଇ ପ୍ରିନ୍ସ ନାମକ ବସ୍ ନାଳିଆ ମୁହଁ ନିକଟରେ OD 02 AR 2289 ଗାଡ଼ି ନମ୍ବର କାର ସହ ଧକ୍କା ଦେଇ ରାସ୍ତା କଡ଼ରେ ଥିବା ନଡ଼ିଆ ଗଛରେ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେହି ବସ୍ରେ ୫୦ ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ ୨୦ ଜଣ ଯାତ୍ରୀମାନଙ୍କୁ ଆମ୍ବୁଲାନ୍ସ ସହାୟତାରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ରାସ୍ତା ମଧ୍ୟରୁ କାରକୁ ହଟାଇବାକୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଯାତ୍ରୀମାନଙ୍କ କହିବା ମୁତାବକ ବସ୍ ଚାଳକ ମଦ୍ୟପାନ କରିଥିଲେ। ଜଗତପୁର ନିକଟରୁ ବହୁ ସ୍ପିଡରେ ଗାଡ଼ି ଚଳାଉଥିବାରୁ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସାଲେପୁର ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, AM media 24।